ସୁଜଳା ସୁଫଳ ହେବ ମୟୂରଭଞ୍ଜ, ଜଳସେଚିତ ହେବ 35,000 ହେକ୍ଟର ଜମି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣରେଖା ଅତିରିକ୍ତ ଜଳସେଚନ ପ୍ରକଳ୍ପର, ଯାହାକି ଏହି ଅତିରିକ୍ତ ଜଳସେଚନ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କେନାଲ ସିଷ୍ଟମରୁ ପାଣି ଛଡ଼ାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଜଳ ଏକ ଅମୂଲ୍ୟ ସମ୍ପଦ, ଏହାକୁ ନଷ୍ଟ ନ କରି ଠିକ୍ ଭାବରେ ବିନିଯୋଗ କରିବା। ତାଙ୍କ ସରକାର ସବୁବେଳେ ଚାଷୀଙ୍କ ସାଥିରେ ଅଛି। ମୟୂରଭଞ୍ଜ ତାଙ୍କ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ପାଣି ଯୋଗାଇ ଦେବାରେ ଦେଶର ଅଳ୍ପ କେତେକ ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ ଦେଶର ପ୍ରଥମ ଜିଲ୍ଲା ହେବ। ମୟୂରଭଞ୍ଜବାସୀଙ୍କ ପାଇଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ହେଉଛି ଜୀବନରେଖା। ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପରେ ବିଭିନ୍ନ ବ୍ଲକର 20,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଛି। ଏବେ ଆଉ ଅତିରିକ୍ତ 15,000 ହେକ୍ଟର ଜମିକୁ ଏହି ପ୍ରକଳ୍ପରୁ ଜଳସେଚନ ସୁବିଧା ସୃଷ୍ଟି ହେବ। ବାରିପଦା, ବେତନଟି, ଶ୍ୟାମାଖୁଣ୍ଟା, ବଡ଼ସାହି, ଶୁଳିଆପଦା, ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର 94ଟି ଗାଁର ଲୋକେ ଏହାଦ୍ୱାରା ଉପକୃତ ହେବେ। ଏ ପ୍ରକଳ୍ପ ପାଇଁ 768 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 2024 ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ, ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହିତ ପୁଣି କିପରି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁକୁ, ଆଜି ପ୍ରାୟ 92 ଗୋଟି ଗାଁକୁ ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟ ଶୁଭ ଆରମ୍ଭ କରିଛନ୍ତି।